ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ ଗାଡ଼ି ଭାଲୁ ନେଇଗଲା? କୋଉ ଭାଲୁ? ଡ୍ୟୁଟିରୁ ଜଷ୍ଟ ଆସିକି ପହଞ୍ଚିଲି। ଏଟା ଇଏ ନେଇଗଲା, ସେଟା ସିଏ ନେଇଗଲା, ଆର କମ୍ପ୍ଲେନ୍, ତାର କମ୍ପ୍ଲେନ୍, ସମସ୍ତଙ୍କ କମ୍ପ୍ଲେନ୍ ଆସିକି ପଳେଇ ଆସିବ। ପିକୁ, ଖାଇଛ ନା? କ'ଣ ଖାଇଛ ଲୋ ମା? ଚିଙ୍ଗୁଡ଼ି ଆଣୁଛନ୍ତି। ଚିଙ୍ଗୁଡ଼ି ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଏ ଗଲା ବଢ଼ିଆ ମାମୁଁ। ହ୍ୟାଲୋ। ଏ ଶୁଣ ଶୁଣ ଶୁଣ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ପିକୁ, ଶୁଣ ଶୁଣ। ହଁ, ଲଗେଇଦେଲ। ଏଠିକି ଆସ, ଆସ, ଆସ। ନା, ଯେତେବେଳେ ମୁଡ୍ ନଥିବ, ଯେତେ କହିଲେ ବି ତାକୁ ଶୁଣେଇ ପାରିବେନି। ଓକେ, ଭିଡ଼ିଓଟି ଏବେ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍ ଆଉ ଏବେ ଟିକେ ବାପା ପୋତାପୋତି କରୁଛନ୍ତି ବାଇଗଣ ଗଛ ଆଉ କ'ଣ ଲଗାଲଗି କରୁଛନ୍ତି, କାହିଁକିନା ଏବେ ବର୍ଷାଟା ଷ୍ଟାର୍ଟ ହେଇଯାଇଛି ନା। ଏଇ ଟାଇମ୍ରେ ଯଦି ଗଛ ଲଗେଇଦେବ, ଜଲ୍ଦି ହେଇଯିବ। ଆଉ ଟିକେ ଗ୍ରୋ କଲା ପରେ ତ ତାପରେ ଖାଲି ବାଇଗଣ ତୋଳି ପାରିବନି, ଖାଉଥିବ ତ ଖାଉଥିବ। ଆଉ ବାପା କୋଉଠି? ସେଇଠି ଏଠି ଲଗଉଛ? ଏଇ ଯୋଉ ଗଛ ଗୁରା ମରିଗଲାଣି, ସେଗୁରାକୁ ଉଠେଇ ଦଉନ ନହେଲେ।
ଏଗୁଡ଼ା ଗୋଟେ ଗୋଟେ ହଉଛି, ଥାଉ, ଇଏ ଉଠିଯାଉ।
ଏଇଟା କି ଗଛଟା?
ଏଟା ଲଗେଇଛି ନା ତ ବହୁ କଲରା ଗଛ।
ଓ, କଲରା ଗଛ। ଏତିକିରେ ବାଇଗଣ ଯଦି ହବ ଏଇଟା ଭଲ ଖତ ପଡ଼ିଥିଲା, ସେଥିଲାଗି ଏବେ ସାରି ବି ଖତ ଗୁରା ବାହାରୁଛି। ଉର୍ବର କରି ରଖିବ ଯାହା ଲଗେଇବ। ଏଇ ଗଛଟା ଉପାଡ଼ି ଦଉନ। ଏଇଠୁ କିଛିଟା ଉପାଡ଼ି ଦେଇକି ଲଗେଇଦେଲେ ବେଟର ହୁଅନ୍ତା। ଏରା ତ ମରିଗଲାଣି ସବୁ।
ଗୋଟେ ଗୋଟେ ହଉଛି, ଏଗୁଡ଼ା ଚଳୁଛି ନା।
ଲଙ୍କା?
ଲଙ୍କା ଏଇ ଓଳିକର ଲଗେଇଦେଲି।
ଖାଲି ବାଇଗଣ, ଲଙ୍କା, ଆଉ କିଛି ନାହିଁ?
ଯାହା ଆଣିଥିନି ହାଟରୁ ଆଜି, ଭାଇରେ ମୋର ଯାଇଥିଲି।
ଓହୋ, ଆଉ ଯୋଉ କୋବି ଫୋବି ଏବେ ଆସେନି କି?
କୋବି ସିଜିନ ହେଇନି।
ଶୀତ ଦିନ। ଦେଖନ୍ତୁ, ଏଟା ଯେତେ ବଡ଼ ହଉଛି, କିଏ ନା କିଏ ଖାଇ ଦଉଛନ୍ତି। ଏଇ ବର୍ଷ ହେଇଯାଇଥାନ୍ତା ଏବେ, ଯେମିତି ପୁରା ଗ୍ରୋ କରିଥିଲା।
କଣ ଛୋଟ ଗଛଟାରେ ଆମ୍ବ ହେଲାଣି?
ଆମେ ଖାଇସାଇଲୁଣୁ।
ଏଇ ଛୋଟିଆଟାରେ?
ଏଇ ବା ଆମ୍ବ ଅଳିଛି, ଦେଖିନୁ କି?
ଏଇ ଗଛରେ I ଦେଖି, I I I ବାବୁ, ଆ ଗଛ କିଏ ଲଗେଇଛି କହନି? ଏଇଠି ଦେଖିନି କଣଟା ଏଇଟା। ଏଇଠି ଅଲରେଡି ଗୋଟେ ଖାଇସାରିଛୁ।
ଏଇଟା ପାଇଁ ବୋଉରା।
ଏଇଠୁ ଅଲରେଡି ଗୋଟେ ଖାଇସାରିଲୁଣୁ।
ହାଇବ୍ରିଡ ଗଛ ନା?
ହଁ, ସେଇଠୁ ଅଲରେଡି ଗୋଟେ ଖାଇସାରିଲୁଣୁ।
ହାଇବ୍ରିଡ ଗଛ ଏଡି ଗଛରେ ଆମ୍ବ କେମିତି ହେଇଯିବ?
ଆଉ ତାକୁ ସେମିତି ଖାଇବାକୁ ଦିଆହଉଛି। ତାକୁ ମୁଁ ଖାଇବାକୁ ହୃଷ୍ଟପୁଷ୍ଟ କରିକି ଦଉଛି।
ମିଠା ଆମ୍ବଟା ବୋଧେ ଜନ୍ଦା କାମୁଡ଼ି ପକେଇଥିବ।
ଘେରି ଦେଇ ଏଇ ଆମ୍ବଟା ଯୋଉଟା, ସେଇଟା ହଉଛି ତୋର ହେଲା, କନଫର୍ମ।
କିନ୍ତୁ ମୋର କହିଦେଲି ଯେ ମୁଁ ଆଉ ନଥିବି, ମୋର ଆଉ ମନେ ତୋର ଆଉ ମନେ ନଥିବ ଦେଇକି କହିଥିଲି।
ଗୋଟେ କାମ, ଏଥିରେ ମୁଁ ପୁରା ଡାଇରେକ୍ଟ ଲେଖିଦେବି ଗେଡି ଦେଇ, କେହି ହାତ ମାରିବେନି।
ଗେଡି ଦେଇ ଲେଖିଦେଇ ଷ୍ଟିକର ମରା ହେଇଯିବ।
ବୋଉ, ସେଇଟା ଗୋଟେ
କଣ ପାଇଁ କହିଦେଲି ନା? ସେଇଥିପାଇଁ କହିଦେଲା ଯେ ଏଡ଼େ ହେଇଥାନ୍ତା।
ନା, ସେଇଟା ବଡ ହେଇଯିବ, ସେଇଟା ବଡ ହବ।
ନା, ଏଟା ପାକଳ ହେଲାଣି ନା।
ନା ଲୋ, ପାକଳ ହେଇନି। ଏ ନଖ ମାର ନା। ଏଟା ଏବେ ଏବେ ହେଇଛି କହିଲା ପାକଳ ହେଲାଣି, ପାଗଳ ହେଲା। ଆରେ ଏଇଟା ତାର ପଛପଟଟା ଟିକେ ହଳଦିଆ ଷ୍ଟାର୍ଟିଂରୁ ପଡିଛି ହେଲା, ପଡି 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 ସେ ଅଧିକ ହଳଦିଆ ହେଇଥିଲା, ଏବେ କମିଗଲାଣି। ସେଟା ଯେତେବେଳେ ବଢିବ, ତାର ହଳଦିଆଟା କମିକି ଗ୍ରୀନ୍ ଗ୍ରୀନ୍ ହବ। ତାପରେ ଆଉ ଟିକେ ବଢିଗଲେ ତାର ଗ୍ରୀନଟା କମିକି ହଳଦିଆ ହବ।
ତୁ ଏମିତି କହନା, କଥାଟା କଣ ହଉଛି ଦେଖେ।
ମନେ ରହିଲା ନା?
ସେ ଆମ୍ବ ଭିତରଟା ପୁରା ହଳଦିଆ, ମାନେ ପାଚିଗନେ ହଳଦିଆ ହେଇଯିବ ବୋଲି ସେ ଆଗେ ଷ୍ଟାର୍ଟିଂ କରୁଛି ହଳଦିଆ।
ହଳଦିଆ ହଉଛି।
ତାପରେ
ସେ ଭିତରକୁ ହଳଦିଆଟା ପଶେଇ ଦେଇକି ସେ ବାହାରକୁ କରିଦଉଛି ଗ୍ରୀନ୍।
ତୁ ଆଉ ଏତେ କହ।
ଏଇ ଗୋଟେ ଆମ୍ବ ତୋ ନାଁରେ ରହିଲା। ସେଇ ଦେଖୁଛୁ ନା, ଏଇ ଯୋଉ ଏଇ ଉପର ଆଡୁ ଦେଖେ, ଏଇଥିରୁ କୋଉଥିରୁ ଗୋଟେ ଲେଖିଦେ ତୋ ନାଁରେ, ହେଲା।
ମୋର ଅମୃତ ନା ଦରକାର ନାହିଁ, ଖାଇବି ତୁ କହୁନୁ, ମୁଁ ଦେବି।
ବୋଉ, ଆଉ କଣ ଦବୁ ତା ନାଁରେ? ଏଇ ଗଛଟା, ଏଇଟା କି ଗଛ କହିଲୁ? ଏଇଟା କି ଗଛ କହିଲୁ? ଏଇଟା କି ଗଛ କିଏ ଜାଣିଛ, କମେଣ୍ଟ କରିକି ନିହାତି କହିବେ ସାଙ୍ଗମାନେ। ନଡ଼ିଆ ଗଛ ଅଛି ଆଉ ବାପା ଏଠି ବି ବାଇଗଣ ଲଗେଇଲେଣି ବୋଉ କଥାରେ। ଅନାଲୁ, ଯଦି ନଡ଼ିଆ ଗଛ କିଛି ହୁଏ ତ ମାର ଦିନେ କି ମୋ ଦିନେ।
ହଁ, କୁଆଡେ ଯିବୁ କି?
ଯାଇକି ଉଠେଇ ଆଣିବି, ଦେଖିବୁ ତୋ ମାକୁ।
ଯାଉନୁ।
ତୋ ମା ତ ଦୌଡ଼ିକି ପଳେଇଲା। ଏଇ ରକି ଖତ ଗେରଦେଇ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲୁ।
କରିମି ଯେ ଗୋଟେ ସର୍ତ୍ତରେ।
କି ସତରେ?
କୁଆଡେ ଯିବୁ?
ସତରେ କହିବୁ ନା ମିଛରେ କରିବୁ?
କୁଆଡେ ଯିବୁ କହନି?
ଏଇ ଟିକେ ବୁଲିବି ବୋଲି ଭାବି। ଶୁଭିବ ନେଇ।
ମୋମୋ ଟିକେ ଆଣିବୁ ନା?
କ'ଣ ପାଇଁ ମୁଁ ମୋମୋ ଆଣିବିନି, ମୁଁ ମାମାକୁ ନେଇ ଆସିବି।
ନା, ମୋମୋ।
ଆଉ ମୋକୁ ନ ଆଣିକି ମାମାକୁ ଆଣିଲେ ହବନି?
ନା, ମାମା ନା ଖାଇକି ଅନ୍ନ ଦୋଷ କରିବ, ମାମା ଆଣିବ।
ସବୁଠୁ ବେଷ୍ଟ ମୁଁ ଅଛି ନା।
ନା।
ମୋ ହଟେଇ ଦେ, ମୁଁ ଅଛି।
ମୋ।
ଆସିବ ଆଉ କ'ଣ? ଏଇଟା ଗୋଟେ କଥା, ଭଉଣୀ ଗୋଟେ କହିଲା ମୋମୋ ଖାଇବ, ଆଉ ଏତିକି ମୁଁ ଦେଇପାରିବିନି? କି ଭାଇ ସେ, କି ଭାଇ ଯଦି ଭଉଣୀ କଥାକୁ
ନା, ଏକ ନମ୍ବର ଭାଇ। କି ଭାଇ କଣ ଏମିତି କଣ କହୁଛୁ?
ଆଚ୍ଛା, ନାଇଁ, ମୁଁ ସେ କଥା କହିଲିନି।
ମୋ ଭାଇ ଏକ ନମ୍ବର ଭାଇ।
ମୁଁ କହିଲି ଯଦି ମୋମୋ ଟିକେ ଦେଇପାରିବିନି ଭଉଣୀ, ତାହେଲେ ସେ କି ଭାଇ?
ନା, ମୋ ଭାଇ ଏକ ନମ୍ବର ଭାଇ।
ହଉ ଦେ।
ହଉ ଛାଡ଼, ଏତେ କଥା ନାହିଁ। ସେୟାର କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବା ଦବେଇବାକୁ ଜମାରୁ ଭୁଲିବେନି। ଛୋଟୁ ଭାଇକି ଆଗେଇବାକୁ ଜମାରୁ ଭୁଲିବେନି।
ଠିକ୍, ଓକେ। ଏବେ ଟିକେ ବାହାରିବି, ଟିକେ ଯିବି ମାର୍କେଟ, ଗୋଟେ କାମ ଅଛି। ତାପରେ ସେପଟରୁ ସଞ୍ଚିଲା ଯିବାର ଅଛି। ସଞ୍ଚିଲାରେ ଆଜି ଟିକେ ଖିଆପିଆ କରିକି ଆସିବା। କ'ଣ ଆଣିବି?
କ୍ଷୀର ଆଣିବୁ।
କ୍ଷୀର, ଆଉ କ'ଣ?
କ୍ଷୀର ଆଣିବୁ, ଆଉ କ'ଣ ଆଣିବୁ? ଆଉ କ'ଣ ଖାଇବା ଜିନିଷ ଆଣିବୁ?
ଆଚ୍ଛା, ମାନେ ଏବେ ସମସ୍ତଙ୍କର ରାୟ ନିଆହବ, କିଏ କ'ଣ ଖାଇବ। କ'ଣ ଆସିବ?
ହଁ, ମୁଁ ବସିଥିଲି, ସେ ବାହାରି।
କଣ ଆଣିବୁ ଖାଇବାକୁ କହୁନୁ ଏମିତି କଣ?
ଖାଇବ କିଛି ଦରକାର? କିଛି ଦରକାର ନାହିଁ। କ'ଣ ଆସିବ? ହଁ, ଖାଇବା ଜିନିଷ।
ମୋମୋ।
ସିଏ ତ ମୋମୋ କହିଛି। କ'ଣ ଆସିବ?
କହିଲେ ଚିକେନ ୱିଙ୍ଗସ୍ ଆଣିବୁ।
ହଁ, କ'ଣ ଆସିବ?
ଯାହା ଆଣିବ ସେୟା ଖାଇବି।
ବରଳ ନା?
ମୁଁ ଚମକି।
ବରଳ ଖାଇବ ନା ଗରଳ ଖାଇବ? ବରଗଡ଼। ମୁଁ ବରଳ କହିଲା, ମତେ ଲାଗିଲା ବରା ନା କ'ଣ। ମୁଁ ଆଉ ବର୍ଗର କଥା ମୁଁ ଭୁଲି ଯାଇଛି। ହଉ, ତୋର କିଛି ନାହିଁ? କ'ଣ ତୋର? ମୋମୋ। ତାଙ୍କର କ'ଣ? 5 ଟଙ୍କିଆ 2ଟା ଆଇସ୍କ୍ରିମ୍, ବାସ୍। ଏଇଟା ଗୋଟେ କଥା, ତମ ଇଚ୍ଛା ବି ପୂରଣ ହବ ତ କ୍ଷୀର ଆଉ। ହଉ, ମୁଁ ଯାଉଛି। ଫାଇନାଲି ଆମେ ଟିକେ ବାହାରିଲୁ ମାର୍କେଟ, ଦେଖିବା ଯିବା। ସମସ୍ତଙ୍କର ତ ଶୁଣିଲେ, କିଏ ମୋମୋ, କିଏ ଆଇସ୍କ୍ରିମ୍, କାହାର କ୍ଷୀର। ବାପା, ତମର କ'ଣ?
ହଁ।
ଓମଫେଡ୍। ଆଚ୍ଛା, ହଉ। ଏ ଯୋଉ ରୁଟିରେ ଖାଇବା ପାଇଁ। ଆଚ୍ଛା। ବାପାଙ୍କର ପୁଣି ବାପାଙ୍କର କ୍ଷୀର ଯେ ସେ ଗୋଟେ ଅଲଗା ଟାଇପ୍ର, ଓମଫେଡ଼ର ନାଲି କ୍ଷୀର। ଠିକ୍ ଅଛି, ଚାଲ ଯିବା, ଦେଖିବା, ଆଣିକି ଆସିବା। ଏ ଯିବୁ ନା ଭାଇ?
ତୁ ଯାଉନୁ, ଏକୁଟିଆ ପଳେଇ ଆସିବୁ, ମୁଁ ଏଠି ବଇଛି ବାହାରେ।
ମୁଁ ପଳେଇବି।
ହାଁ, ପଳେଇବୁ?
ଗାଡ଼ି ମିଳିଲା କିଣି ଭାଇ, ପାଇକିନା ପଳେଇବି।
ମୁଁ ଗୋଟେ ହେଲମେଟ୍ ମୁଁ ଆଣିନି ତ। ମତେ କ'ଣ ଜଣାଥିଲା ଆମେ ଯିବା ବୋଲି ବୁଲିବା ପାଇଁ?
ଆମ ହେଲମେଟ୍ ଧରିକି।
ସେଇଟା ଯଦି ତୁ ପିନ୍ଧିବୁ ତାହେଲେ ନେଇକି ଯିବା।
ପିନ୍ଧିବି। ମୁଁ ବାହାରକୁ ଗାଡ଼ି ବାହାର କରିବି ମାନେ ଭାଇ ହେଲମେଟଟା ପିନ୍ଧିବି।
ହଁ କି?
ପ୍ରଥମେ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଛୁ ସଞ୍ଚିଲା ମାର୍କେଟ। ଆଉ ଏଠିକି ଆସିବୁ ମାନେ ମୋର ମାଉସୀ ପୁଅ ଭାଇଟା ଆବେ ଦେଖିକି ଭାଇ, ତା ଡେଙ୍ଗା ମୋ ଡେଙ୍ଗା ପୁରା ଆକାଶ। ବହୁତ ଛୋଟ କିନ୍ତୁ ହାଇଟ୍ରେ ବହୁତ ଲମ୍ବା। ଆରେ ଭାଇ,
ବଡ଼ ଭଳିଆ ଜଣାପଡୁଛି।
ହାଇଟ୍ରେ ବଡ଼ ତ ମୁହଁଟା ଜଣା ପଡୁଛି ଛୋଟ ଭଳିଆ। ଆସିଛୁ ଟିକେ ସଞ୍ଚିଲା ମାର୍କେଟରେ, କ'ଣ ଟିକେ ଖିଆପିଆ କରିକି ପଳେଇବା। ଆଉ ଚାଲ ଯିବା, କ'ଣ?
କ'ଣ ଖାଇବା?
ଭଲ ଜିନିଷ ଏଠି କ'ଣ? ଇଏ ଏଇଠି ଜବ୍ କରୁଛି, ଏଇଠି ଡ୍ୟୁଟି ଫ୍ୟୁଟି କରୁଛି। ଏଠି ସେ ଜାଣିଛି ଆଉ।
ଘୁଗୁନି ଖାଇବା।
ଏଠି ଗୋଟେ କ'ଣ ସ୍ପେଶାଲ ମିଳେ ପରା?
ଚାଲ।
ସୋଲା ଘୁଗୁନି।
ସୋଲା ଘୁଗୁନି।
ସୋଲା ମାନେ ଚଣା ଘୁଗୁନି।
ଚଣା।
ଚାଲ। ବଡ଼ ମାର୍କେଟ ଏ ସାଙ୍ଗ, ସଞ୍ଚିଲା ଗୋଟେ ବଡ଼ ମାର୍କେଟ। ଏ ପୁଅ ବେ, ଏ ଛେନାପୋଡ଼ ଫେନାପୋଡ଼ ଭଲ ମିଳିବ? ଦେଖିବା, ଖାଇକି ଦେଖିବା ଆଗେ। ଚାଲ, ଘୁଗୁନିଟା ଖାଇବା। ଏଇଠି ହେଉଛି ମୋ ସେ ଭାଇଙ୍କର ଘୁଗୁନି।
ଏଇଟା ଖାଇବା, ସୋଲା ଘୁଗୁନି ଖାଇବା, ତାପରେ ଛେନାପୋଡ଼।
ଘୁଗୁନି ବାह। ଭାଇ, ଗୋଟେ ସୋଲା, ଗୋଟେ ଘୁଗୁନି। ପୁରା ଇଏ ବିଷ୍ଣୁ ଭାଇ ପୁରା ଫେମସ୍ ନା ତ ଜାଣିଥିବେ।
ପାଞ୍ଚଟା।
ଚାଲିଛି ଆଉ ଭିଡ଼ ଏଠି ସବୁବେଳେ ଭିଡ଼ ଦେଖିଥିବେ। ଏଇଟା ହେଉଛି ଚଣାଟା ଖାଲି, ମାନେ ଏଇଟା ଚଣା, ସେଇଟା ହେଉଛି ଘୁଗୁନି। ଘୁଗୁନିଟା ଘୁଗୁନି ଭଳିଆ ନୁହେଁ, ଘୁଗୁନିଟା ମସଲା ଭଳିଆ।
ମାନେ ଏଇଟା କାଠୁଆଟା।
ଦୁଇଟା ଖାଇକି ଦେଖିବା।
କେମିତି ଟେଷ୍ଟ? ଟିକେ ରାଗ ରାଗ ଖଟା ଖଟା ଲାଗୁଛି ତ।
ଖାଇଲେ ଜାଣିବୁନି।
ଠିକ୍।
ମତେ କ'ଣ ପଚାରୁଛୁ? ଦେଖୁଛୁ ନା କୋଉ ଭଳିଆ ଦେଖାଯାଉଛି?
ଦାବି ଦେ।
ବାह,
ଘୁଗୁନି ଟିକେ ଖାଇସାର, ନହେଲେ ଟେଷ୍ଟ ଜଣା ପଡ଼ିବନି।
ଘୁଗୁନିଟା ଦେଖିବା କୋଉଟା ବେଟର ଲାଗୁଛି।
ଏଇଟା ତ ସୋଲାଟା ଭଲ ଲାଗେ ଟିକେ। ଆଉ ଏଇଟା ତ ରେଗୁଲାର ଟାଇପର ହେଇଯାଉଛି ନା।
ଏଇଟା ଭଲ ଲାଗୁଛି।
କିନ୍ତୁ ତାଠୁ ବେଶୀ ଭଲ ଲାଗୁଛି।
ମୁଁ ଏଇଟାକୁ ଭାବୁଥିଲି ଭଲ ଲାଗୁନଥିବ, ଏଇଟା ବେଟର ଲାଗୁଥିବ, କିନ୍ତୁ ଆଠୁ ଏଇଟା ଅଧିକ ଭଲ ଲାଗୁଛି। ଆଉ ଆଙ୍କର ଗୋଟେ ଖାସିୟତ, ଏଇଟା ଫେମସ୍ ପୁରା ବହୁତ ଆଡ଼େ ଯାଏ ଏଇଟା ପ୍ୟାକିଂ।
ଏଇ ହାଟରେ ହିଁ ଏଇ ଜିନିଷଟା ସ୍ପେଶାଲ ମିଳେ ହେଲା। ସେପଟେ ବି ଜଣେ ଦିଅନ୍ତି ସେ ସାଇଡରେ।
ସେଠି
ସକାଳ ଟାଇମରେ ଦିଅନ୍ତି, ଏ ରାତିରେ।
ତ ଲାଗି ଆଉ ଗୋଟେ ଆଣି ଆସୁଛୁ, ମୁଁ ଏଇଟା ଦେବି।
ଏଇଥିରୁ ଖାଇଦବା।
ନା ବେ, ଏଇଟା ମୁଁ ଖାଇବି।
ଏଇଥିରୁ ଭାଇ ଖାଇଦେବ।
ତୁ ଏଇଟା ଗୋଟେ ଖାଇଦବୁ।
ଏଇ ଘୁଗୁନି ଖାଇଦେବ।
ପେଟ ନେବେ କନ୍ତର ହାଟ।
ଗୋଟେ ନୁହେଁ ବି, ଏଇଥିରୁ ଦି ତିନିଟା ଖାଇଦେବି। ଦେଖୁଛୁ ନା ଏକାଥରେ କେତେ କେତେ ଯାଉଛି।
ଅଛି ଅଛି।
ଠିକ।
ତୁ ଖା।
ଖାଅ ଖାଅ ଖାଅ।
ଆବେ ଖା।
ଖାଅ, ଲାଜ ଗୋଟେ କଣ ଭାଇ ଆଗରେ?
ଲାଜ ଭାଇ ଆଗରେ ଲାଜ କରିବି?
ତ ରାତି ପାଇଲେ ଏଇଠି ଖାଉଥିବୁ।
ସକାଳୁ ଆସିନି ଦୋକାନ ଦହିବରା ଘୁଗୁନି ଆଉ।
और कुछ?
ଟେଷ୍ଟ ଲାଗିଲା। ଭାଇ କହିବା ଆଉ ଦି ଚାରିଟା। ଭାଇ, ଦିଟା ପାର୍ସଲ, ଏକ ନମ୍ବର ଟେଷ୍ଟ। ସୋଲା ଦିଟା ପାର୍ସଲ କରିଦେବେ, ଗୋଟେ ଘୁଗୁନି ପାର୍ସଲ କରିଦେବେ।
ମୁଁ ବା ଚାଲିବି ପୁଣି କାମ ପାଇଁ।
ଆଉ ଟିକେ ଭଲ ଲାଗିଲା। ଆଉ ମୋତେ ଯୋଉଠି ଯାହା ଭଲ ଲାଗେ ନା, ଟିକେ ଘର ପାଇଁ ପାର୍ସଲ ନେଇଯାଏ। ଚାଲ ଘରକୁ ପଳେଇବା।
ଘର ଲୋକ ବି ଟିକେ ଖାଇବା ଦରକାର ନା।
ଆଉ କ'ଣ ଅଛି ଖାଇବା ପାଇଁ କହ।
ଚାଲ, ବରା ଘୁଗୁନି ଖାଇବ ଯଦି ଖାଅ, ନହେଲେ ସେପଟରେ ଅଛି ଆମର ବାରମଜା ଘୁଗୁନି ଅଛି ବି, ଚାଲ।
ଏଟା ବି ତ ଚଣା ଖାଲି। ଚାଲ ଦେଖିବା ସେଇ ବାରମଜା କିମ୍ବା ଘୁଗୁନି ଆଉ ଟିକେ କ'ଣ ଖାଇବା ଦେଖିବା। ଏଠିକି ଆସିଛନ୍ତି ମାନେ ଦି ତିନିଟା ଜାଗାରେ ଖାଇକି ଯିବା ନା। ଆଉ ଦେଖନ୍ତୁ ସାଙ୍ଗମାନେ, ଭିଡ଼ ସବୁ ଦୋକାନରେ ନିହାତି ଭିଡ଼ ଥିବ। କ'ଣ ଖାଇବା?
ବାରମଜା ଖାଇବ ନା ଘୁଗୁନି ଖାଇବ?
ଯାହା କହିବୁ, ଯୋଉଟା ବେଟର ଲାଗିବ।
ଘୁଗୁନିଟା ଟିକେ ଦେଖିଦିଅ ଘୁଗୁନି।
ଭାଇ, ବାରମଜା ଗୋଟେ ଆଗେ ବନେଇଲେ, ତାପରେ ଘୁଗୁନି ଦେଖିବା।
ରାଗରେ ପୋଡ଼ିଲେଣି ନିଶ ଗୁଡାକ।
ତାହେଲେ ଚାଲେ, ମୁଁ ଗୋଟେ ଦେବି, ଇଏ ଖାଇବ ଜୋଲୋ ଚିପ୍ସ। ଏଇଟା ଆଉ ନିଶ ପଡ଼ିବ ନାହିଁ, ଏଟା ଟୋଟାଲି ନାଇଁ, ଟୋଟାଲି ଭିତରୁ ବାହାର ଯାଏ ପଡ଼ିବ। ସାଙ୍ଗେ ସାଙ୍ଗେ ବନିଗଲା ବାର ମଜା। ବାର ମଜା, ଏଥିରେ 13ଟା ଜିନିଷ ପଡ଼ିଯାଇଛି, ଲୁଣଟା ପକେଇଛନ୍ତି, ଭୁଲି ଯାଇଛନ୍ତି। ମୋର ଏଇ ଜିନିଷଟା ଟିକେ ଫେଭରାଇଟ୍, କାହିଁକି ନା କଞ୍ଚା ମୁଗ।
ଓ, ତାହେଲେ ଏଇଟା କଞ୍ଚା ଆଇଟମଟା କି? ହଁ, ଏଇଟା ପାଇଁ ଭଲ ଲାଗେ।
ଖାଲି କଞ୍ଚା ଆଇଟମ୍ କହିଲେ ବନେଇବେ, କିନ୍ତୁ ଏଥିରେ ସବୁ ମିକ୍ସ କରିଛନ୍ତି ଆଉ ଭଲ ଲାଗୁଛି।
ସେଇଟା ଭଲ ଲାଗେ।
ତ ଖିଆପିଆ ଟିକେ ହେଇଗଲା ନର୍ମାଲ ଟିକେ ସନ୍ଧ୍ୟାବେଳଟା। ଏବେ ଘରକୁ ଯିବା, ବାଟରେ ଯଦି କ'ଣ ଇଚ୍ଛା ହେବ ଖାଇବା ପାଇଁ ଖାଇବା। ଇଏ ତ ଏଇଠି ରହିବ।
ମୁଁ ଯାଉଛି।
ଘର ଆଡ଼େ କେବେ ଆସିବୁ?
ଯିବି ଦେଖିବା ଆଜି।
ଆସୁନୁ କାହିଁକି?
ଯାଉନି, ଟାଇମ୍ ହଉନି, ଦୋକାନରେ ଯାଉନି, ରଜ ସିଜିନ୍ ଥିଲା।
ହଉ, କେବେ ମାଉସୀକୁ ଆଣିକି ଆ।
ହଁ, ଯିବି ଆଉ ଯିବି।
ତୁ ଯା ତୋ କାମରେ, ଆମେ ବି ଚାଲିଲୁ ଯାଉଛୁ। ଏ ଇଏ ଛୁଆଟା କିଏ ରେ? ଏ ଝୁଲୁ ରେ ଝୁଲୁ। ଏ ଆଇଲ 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 ଆଇଲ, ଆଇଲ, ଆଇଲ। ଏ ଭାଉଜ, ତମ ଜିନିଷ ଆସିଛି, ଗେଡି ଦେଇ ଜିନିଷ ଆସିଛି, ବୋଉ ଜିନିଷ ଆସିଛି, ବାପାଙ୍କ ଜିନିଷ ଆସିଛି, ସମସ୍ତଙ୍କ ଜିନିଷ ଆସିଛି। କିଏ ଖାଇବ ଏଇଠିକି ପୁରା ପଳେଇ ଆସ, ବସିକି ଖାଅ। ପିକୁ ଜିନିଷ ବି ଆସିଛି। ଓହୋଇ। ଆଉ ଗୋଟେ ନୂଆ ଜିନିଷଟେ ବି ଆସିଛି, ଫେମସ୍ ଜିନିଷ ଗୋଟେ। ତମେ ଦେଖିଲେ ପୁରା ଖୁସି ହେଇଯିବ।
ଆସ ସବୁ, ଆସ ଆସ।
ଉଠୁନୁ।
ଆସ ଆସ ସବୁ ଖାଇବା। ପଳେଇଲା କି ପିନୁ?
ହଁ, ପିନୁ ପଳେଇଲା। ନିଅ।
କଣ ମୋଡ଼ିକି ପତ୍ରରେ ଆଣିଛନ୍ତି?
ନଉନ ଆଗେ।
ଚାମଚା ଏ ରକିବ, ଚାମଚା।
I ପିକୁନୁ, ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ନାଁ କ'ଣ?
କହୁନ ତମେ।
ତମେ କହୁନ। ତମେ କୁହ କୁହ। ଓ, ତମେ ମତେ କହିଦଉନ। ତମେ କ'ଣ ଜାଣିଛ କହିଲ? ମାଝି ନାଁଟା ମାଝି।
ସେ କହୁଛନ୍ତି।
ଆଉ ଥରେ କହିଲ ଭଲସେ।
ଏଇପଟେ, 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 ଏଇଠି, ଏଇଠି କୁହ, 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 କଣ ନା ମା? ତା ପୂର୍ବରୁ ଶ୍ରୀଯୁକ୍ତ ମାଝୀ। Very good.
ଖାଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ କିଏ? ସେ କିଏ?
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ହଉ ବୋଉ, ତୋର ଗୋଟେ ବଢିଆ ଜିନିଷ ଆଣିଛି ଖାଇବା ପାଇଁ। ତୋର ତ କ୍ଷୀରଟା ଏଇଟା ସାଇଡ୍ କରିଦେ। ହଁ, ତୋର ଏଇଟା ତୋ ଆଇଟମ୍। ଏଟା।
ଏଇଟା ନ ଖାଇଦେଲେ ମେଲ୍ଟ ହେଇଯିବ।
ହଁ, ଖାଇଦେ, ଦେ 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 ଦେ।
ଜିତ୍ ଭାଇ କୁଆଡ଼େ ଗଲେ? ଜିତ୍ ଭାଇ ଡାକିଲ।
ଜିତ୍, I I.
ତାଙ୍କ ପାଇଁ ଗୋଟେ ରଖିଦେ।
ଦୁଇ। ଏ ହେ, ଏ ରଖିଦିଅ, ରଖିଦିଅ, ରଖିଦିଅ ଫ୍ରିଜରେ, ଫ୍ରିଜରେ ରଖିଦିଅ। ତମେ ଆଇସ୍କ୍ରିମ୍ ଖାଉଛ ବୋଲି ଲୋକମାନେ କହୁଛନ୍ତି କି ତମ ଦାନ୍ତ ପୋକ ଖାଇଯିବ ବୋଲି। ଷ୍ଟାଇଲଟା ଦେଖୁଛନ୍ତି। ହଉ, ସେଟା ଆଇସ୍ରେ ରଖିଦିଅ। ଏଟା ଟିକେ ମେଲ୍ଟ ହେଇଗଲାଣି, ଭଲ ଲାଗିବନି। ଏଇଟା କ'ଣ କିଲୋ ମା? ଦେଖେ, ବୋଉକୁ ଦିଅ, ବୋଉ, ବୋଉ, ବୋଉ ଖୋଲିକି ଦିଅ, ବୋଉକୁ ଦିଅ। ବୋଉ, ଆମ ନାଇଁ କ'ଣ ଦିଅ। ସେ ନିଜେ ନିଜେ ଖୋଲି। କ'ଣ ଏଇଟା? ଏଇଟା ଆଗେ ଦେଖୁନ କ'ଣଟା।
ଆଗେ ଗୋଟେ ଖୋଲ ଆଗେ, ତାପରେ ଆଉ ଗୋଟେ ବାହାର କରିବ।
ଗେଡି ଦେଇ କହିଥିଲା ମୋମୋ।
ଏମିତି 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 କରି ନାଚିଲେଣି।
ଖାଇଲା ମୋମୋ। ଏଇଟା କ'ଣ ବୋଉ? ବୋଉ, କ'ଣ ହେଇଥିବ?
ଏଇଟା ଚଟପଟ ହେଇଥିବ।
ଚଟପଟ ନା ସେପଟ ଏପଟ? ନା ନା।
ଏଇଟା ଦେଖିଲା।
ଏଟା ଚଟପଟି।
ଚଟପଟ ନା?
କି ଚଟପଟି? ଚଟପଟି ମୁଁ କୋଉଠୁ ଆଣିବି? ଚଟପଟି ଆଉ କୋଉ ପଟି? ସେଇଟା ବାସୁଛି।
ନା, ଏଇଟା।
ଏଇଟା ବଢିଆ ଆଇଟମଟା।
ହେ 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 ହେ, ଦେଖିଲ, ମୁଁ ଏମିତି ଜିନିଷ ଆଣିବି, ସବୁଠୁ ତମେ ଅଧିକ ଖୁସି ହେଇଯିବ।
ଚଟପଟି କହୁଛି, ଚଟପଟି।
ଚଟପଟି। ଏଇଟା ଖୋଲ। ବାহ, ମୁଁ ଖାଇଲି, ମତେ ଭଲ ଲାଗିଲା। ମୁଁ କହିଲି ନା, ମୋ ଭାଉଜଟା ଅଛି, ମୋ ବୋଉ ଅଛି, ମୋ ଭଉଣୀଟା ଅଛି, ମୁଁ ନ ନେଇକି ମୁଁ ଏତେ ଅନ୍ୟାୟ କରିପାରିବି ନା କ'ଣ?
ପତ୍ରଟା ପାଇଁ ଭଲ।
ଏଟା ବି ସେମ୍ ଚଟପଟି। ଆହୁରି ଗୋଟେ ଏକ୍ସଟ୍ରା ଜିନିଷ ଅଛି।
ଆଉ କ'ଣ ଅଛି?
ଆହୁରି ଗୋଟେ ବଢିଆ ଜିନିଷ ଅଛି ଏଥିରେ। ଆଉ ଗୋଟେ ଜରେ ପଡ଼ିଥିବ। ଏଟା କିନ୍ତୁ ଚଟପଟି ନୁହେଁ, ଏଟା ତ ଚାଲିଛି। ବୋଉ କହିଥିଲା କ'ଣ କ'ଣ ଆଣିବା ପାଇଁ। ଏଟା କ'ଣ?
ଚାଟ।
ନା।
ଆଉ?
ଏଟା ହଉଛି କାଠୁଆ ଘୁଗୁନି। ସେଇ ଚଟପଟି ଯିଏ ଦଉଛନ୍ତି, ଏଇ ଚଟପଟି ଆଉ ଘୁଗୁନି ବିକୁଛନ୍ତି। ଘୁଗୁନିଟା ନେଇ ଆସିଲି, ମୁଁ କହିଲି ଦେଖିବା।
ନିଅ।
ଭଲ ଲାଗିବ।
ଆଉ ନିଅ, ଖାଇବ, ନିଅ।
ନିଅ, ଖାଅ।
ନିଅ, ଖାଅ ଖାଅ।
ଗେଡି ଦେଇ ମୋମୋ କହିଥିଲୁ, ମୋମୋ ତ ଆଣିଛି, ତମ ମାନଙ୍କ ପାଇଁ ଚଟପଟି ଆଣିକି ଆସିଛି, ଖାଇକି ଦେଖ। ଦେଶୀ ମୋମୋ ନା ତମ ବିଦେଶୀ ମୋମୋ ଆଣିବି?
ତମେ ତ ମୂଳରୁ ନଥିଲ, ତମେ କହିଥିଲ କେତେବେଳେ? ହେଇ ହେଇ।
ହଁ, ବୋଉ ଉଡ଼େଇଲା ରେ।
ବୋଉ, ତମେ ଘୁଗୁନିଟା ଟେଷ୍ଟ କରିକି କୁହ।
ପ୍ରକୃତରେ ଘୁଗୁନିଠୁ ଅଧିକ ଭଲ ଲାଗୁଛି ଚଟପଟିଟା।
ଖାଇକି କହୁଛନ୍ତି ଖାଇନି।
ଖାଇକି ଦେଖିକି ଆଇଛି ଆଉ।
ମୁଁ କହିଲି ଖାଇନି ବା, ଖାଇଲି, ଟେଷ୍ଟ ଲାଗିଲା ବୋଲି ଆଣିଲି କହିଲି। ଏ ଅଧିକ ନଉନୁ।
ଏଇଟା ମେଞ୍ଚେ ପାଟିରେ ପୁରେଇବି ନା।
ଖା, କ'ଣ ଖାଇଲା କଣ ଏମିତି ବାପ ଖୁଏଇଛି କି ନେଇ ବୋଧେ।
ମୋ ବାପା ଖୋଇ ଖୋଇକି
ଏଡ଼ିକି ଟିକେ କରିଛି।
ଦେ ଯୋଉ ବିଲେଇ ଆଗରେ।
ଭଲ ଲାଗୁଛି ନା? କ'ଣ ବିଲେଇ? ତୁ ଦିଗୋଡ଼ିଆ ବିଲେଇ।
ଆଉ ଏବେ ଦେଖୁନୁ।
ନା ନା, ହଁ।
ବିଲେଇ ପାଖରେ ଶୋଇନେ ହବ?
ଚାରି ଗୋଡ଼ିଆ ବିଲେଇ ମୁଁ ଦେଖିଛି, ମୁଁ ଦିଗୋଡ଼ିଆ ବିଲେଇ ଆଜି ଦେଖୁଛି।
ଜାନୁ ଆଉ।
ଇଲୋ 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 ମା।
ବଢିଆ ଲାଗୁଛି।
ଖୁସି?
ବହୁତ ଖୁସି।
ଏଇଟା କେମିତି ଲାଗୁଛି କହିଲୁ?
ଏଇଟା ପୁରା ଏକ ନମ୍ବର।
ଏକ ନମ୍ବର।
ମୋମୋଟା ବି ଭଲ ଲାଗୁଥିଲା।
ମୋମୋଟା ତ ମୋମୋ ସବୁବେଳେ ଖାଉଛ, ଏଇଟା ଖାଉଛ କି ସବୁବେଳେ? ସମସ୍ତେ ମିଶିକି ଖାଉଛନ୍ତି।
ମାନେ ଗୋଟେ ପୁଟୁଳି 20 ଟଙ୍କା। ବଢିଆ ହେଇଛି।
ଏ ପିକୁ ମା ତ ଗୋଟେ ମା, ରାଗ ଅଛି କି? ଏଇ ରକି, ସମସ୍ତଙ୍କୁ ଟେଷ୍ଟ ଲାଗିଲା? ରକି, ଟେଷ୍ଟି, ଏକ ନମ୍ବର, ଜବରଦସ୍ତ। ତମକୁ କେମିତି ଲାଗିଲା କୁହ?
ମତେ ବଢିଆ ଲାଗେ।
ବୋଉ, ବାପାଙ୍କୁ ଦେଇଛୁ?
ଆମେ ଖାଇବୁ।
ହଉ, ଖାଇଦିଅ, ଖାଇଦିଅ। ଭଜା ଭଜା। ରାତି ତ ଆସି 11:30 ହେଲାଣି, ଆଉ କେତେବେଳେ ଭିଡ଼ିଓଟା ଏଣ୍ଡ ହବ? ମୁଁ ଅନେଇଛି ତମେ କେତେବେଳେ ଏଣ୍ଡ କରିବ। ହସ ତ ଗୋଟେ ଲକ୍ଷେ ଟଙ୍କିଆ ପାଇଛ ଆଉ। ହଉ ଦିଅ, ଭିଡ଼ିଓଟା ଏଣ୍ଡ କରିବା।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ମେନଲି କଥା ତ ସବସ୍କ୍ରାଇବ କରୁନାହାନ୍ତି, ବହୁତ କମ।
ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ସିନା ନୋଟିଫିକେସନଟା ଯିବ।
ଠିକ୍ ଅଛି, ତ ସାଙ୍ଗମାନେ ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ଜୟ।